ଚାଲିଛି ରାଜନୀତିର ଖେଳ। ଖେଳ ଭିତରେ ବଳି ପଡୁଛି ଗ୍ରାମବାସୀଙ୍କ ରାସ୍ତା ତ କେତେବେଳେ ସରପଞ୍ଚ ଆଉ କାର୍ଯ୍ୟାଦେଶ ପାଇଥିବା ବ୍ୟକ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ପେଗରପଡ଼ା ଗ୍ରାମ ପଞ୍ଚାୟତର ଘଟଣା। ପେଗରପଡ଼ା ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ଦାୟିତ୍ୱରେ ଥିଲେ ମଧ୍ୟ ବିଜେଡି ସମର୍ଥିତ 7 ଜଣ ସଭ୍ୟ ତାଙ୍କୁ ଅଣଦେଖା କରୁଛନ୍ତି ବୋଲି କହି ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ସେ ପଞ୍ଚାୟତର ସର୍ପାବାଦ ଗାଁରେ ପାଣି ଜମି ରୋଗ ସୃଷ୍ଟି ହେବା ଦ୍ୱାରା ଏହାକୁ ଗୁରୁତ୍ୱ ଦେଇ ଜରୁରୀକାଳୀନ ଭିତ୍ତିରେ ପଞ୍ଚଦଶ ଅର୍ଥ କମିଶନ 2022-23 ମସିହାର ଅନୁଦାନ ରାଶି 3,80,000 ଟଙ୍କାର ଚାଲିଥିବା ରାସ୍ତା ନିର୍ମାଣକୁ ନେଇ ଚାଲିଛି ଦ୍ୱନ୍ଦ୍ୱ। ସମସ୍ତ ବିଭାଗର ଅନୁମତି କ୍ରମେ କାର୍ଯ୍ୟାଦେଶ ପାଇଥିବା ବ୍ୟକ୍ତି କାର୍ଯ୍ୟ କରିବା ସମୟରେ କେତେକ ଲୋକ କାମ ବନ୍ଦ କରିବାରୁ ତାହା ବିଡିଓଙ୍କ ନଜରକୁ ଆସିଥିଲା। ମାତ୍ର ବିଡିଓ ରବିନାରାୟଣ ଆଚାର୍ଯ୍ୟ ଗୁରୁତର ସହ ବିଚାର ବିମର୍ଶ ପରେ ନିଜର କର୍ମଚାରୀ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ପଠାଇ କାମ ବନ୍ଦ କରାଇବାରୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ବିଡିଓ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଇ ପୁନଶ୍ଚ କାର୍ଯ୍ୟ ବନ୍ଦ କରାଇବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ସେଠାରେ କି ପ୍ରକାର ରାଜନୀତି ଚାଲିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗ୍ରାମବାସୀ ବିରୋଧ କରିବା ଫଳରେ ସେମାନଙ୍କୁ ଜାତି ଗୋତ୍ର ନେଇ ଗାଳିଗୁଲଜ କରିବା ହେତୁ ଗ୍ରାମବାସୀମାନଙ୍କ ସହ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ସୂଚନା ଦେବା ସହ ଥାନାରେ ଏକ ଲିଖିତ ଏତଲା ବି ଦେଇଛନ୍ତି। ଦେଖାଯାଉ ପ୍ରଶାସନ କିପରି ନ୍ୟାୟ ପ୍ରଦାନ କରୁଛି, ତାହା ଭବିଷ୍ୟତ ହିଁ କହିବ। ପେଗରପଡ଼ା ଗ୍ରାମ ପଞ୍ଚାୟତରେ କି ରାଜନୀତି ଚାଲିଛି ଏବେ ଦେଖିବାକୁ ବାକି ରହିଲା। କ'ଣ କହୁଛନ୍ତି ସେମାନେ, ଆପଣ ନିଜେ ଟିକେ ଶୁଣି ନିଅନ୍ତୁ।
ନା, ପ୍ରବେଶନ ମଲ୍ଲିକ, ପେଗରପଡ଼ା ସମିତି ସଭ୍ୟ। ସରପଞ୍ଚ, ସମିତି ସଭ୍ୟ ସଦାବେଳେ ଦଳମତ ନିର୍ବିଶେଷରେ ସବୁ ୱାର୍ଡ଼ ସଭ୍ୟମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ଦେଉଛନ୍ତି ମଧ୍ୟ। ସଦାବେଳେ ତାଙ୍କୁ ୱାର୍ଡ଼ ମିଟିଂକୁ ଡାକୁଛନ୍ତି। ଆପଣମାନେ ପ୍ରମାଣର ସହିତ ପାଇପାରିବେ, ଯେଉଁଟାକି ଆମର ରେଜିଷ୍ଟର ଦେଖିପାରିବେ। ତା ସହିତ ପୋଷ୍ଟାଲରେ ଚିଠି ମଧ୍ୟ ତାଙ୍କ ଘର ପାଖକୁ ପଠାଉଛୁ। ଗାଁରେ ତାଙ୍କ ୱାର୍ଡ଼ରେ ଯାଇକି ବସିକି ଲୋକମାନଙ୍କୁ ବୁଝାଉଛୁ କି ୱାର୍ଡ଼ ମେମ୍ବରକୁ ଆପଣମାନେ କୁହନ୍ତୁ, ଗାଁର ଉନ୍ନତି ପ୍ରଗତି ପାଇଁ ଦସ୍ତଖତ ଦେଉନ୍ତୁ, ଉନ୍ନତି ପ୍ରଗତି ପାଇଁ ଯାଇକି ମିଟିଂ ଆଟେଣ୍ଡ କରନ୍ତୁ।
ପେଗରପଡ଼ା ପଞ୍ଚାୟତର 9 ନମ୍ବର ୱାର୍ଡ଼ର ମୁଁ ଭାରତୀ ନାୟକ। ମୁଁ ଆଜି ବ୍ଲକକୁ ଆସିଥିବା କାରଣ କ'ଣ, ଆମର ଆଜି ରେଜୁଲେସନ୍ ହେଉନାହିଁ କି ମିଟିଂ ହେଉନାହିଁ, କିଛି ହେଉନାହିଁ। ଆମର BDC ଆଉ ସରପଞ୍ଚ, ତାଙ୍କ GRS, VLW, BDO ଏମାନେ ସବୁ ମିଶିକି ମିଳିତ ଆକାର ଚାହିଁକି CI ତାକୁ ଢଳେଇ କାମ କରୁଛନ୍ତି। ଢଳେଇ କାମ ହେଲେ ଆମ 7 ଜଣଙ୍କୁ ତ ପଚାରିବାର ଅଛି, ଆମ ତ ସାଇନ୍ ନେବାର ଅଛି। ସାଇନ୍ ନେଉନାହାନ୍ତି ନା ପଚାରୁନାହାନ୍ତି, ସେ ମନ ଇଚ୍ଛା ହିଁ କାମ କରୁଛନ୍ତି। CI ତାକୁ ଭିକ୍ଷା କରୁଛନ୍ତି। ଭିକ୍ଷା କଲେ ଯେଉଁମାନେ ଭିକାରୀ ଭିକ ପାଇଁ ଯାଏ, ସେ କ'ଣ ଟୋଟାଲ ମାନେ ସେମିସ୍ତ ବିଜେଡ଼ି କ'ଣ, ବିଜେପି କ'ଣ, କଂଗ୍ରେସ କ'ଣ, ସମସ୍ତଙ୍କ ଘରେ ସେ ଭିକ ମାଗିବେ।
କ'ଣ କହିବି, ସେ ପଞ୍ଚାୟତରେ ଆମର ଯେଉଁ ବିଜେପି ସମର୍ଥିତ ଜିତିଛନ୍ତି ସରପଞ୍ଚ, BDC, ସେ ତାଙ୍କର ବେଗ ଧରିକି ଭିକ୍ଷା ମାଗୁଛନ୍ତି ଢଳେଇ କାମ କରିବେ ବୋଲି। ଇଆଡ଼େ ପ୍ରଶାସନକୁ ଦୋଷ ଦେଉଛନ୍ତି। ଆମେ ବିଡ଼ିଓଙ୍କୁ ଗୋଟିଏ କଥା, ଆମର ଯେଉଁ 7 ଜଣ ୱାର୍ଡ଼ ମେମ୍ବର ପ୍ଲସ୍ ନ୍ୟାୟ ସରପଞ୍ଚ ଜିତିଛନ୍ତି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ମିଟିଂ ସେ ଡାକି ନାହାନ୍ତି। ଆମେ ବିଜୁ ଜନତା ଦଳର ଜିତିଥିବାରୁ ସରପଞ୍ଚ ଟୋଟାଲି ଆମକୁ ଅଣଦେଖା କରୁଛନ୍ତି। ଆଚ୍ଛା, ବର୍ତ୍ତମାନ 10 ଲକ୍ଷ ଟଙ୍କାର କାମ ସେ କରୁଛନ୍ତି, ଆମ ୱାର୍ଡ଼ ମେମ୍ବରକୁ ଡାକିଲେନି। ପ୍ରଥମ କଥା, ଯଦି ପ୍ରଶାସନକୁ ଦୋଷ ଦେଲେ, ବର୍ତ୍ତମାନ BDO, VLW ମନେ ମନେ ତାଙ୍କର ସରପଞ୍ଚ ପ୍ୟାଡ଼ରେ ଫାଇଲ୍ ଖୋଲା ସରିଲାଣି। ବର୍ତ୍ତମାନ ସେ କାମ କରିବାକୁ ବାହାରିଲେଣି, 10 ଲକ୍ଷ ଟଙ୍କାର କାମ ସେ କରୁଛନ୍ତି।
Bureau report, News 11 Odisha.